ଭାରତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଂସ୍ଥା ଆଇସିଏଆଇର ଭୁବନେଶ୍ୱର ଶାଖା ତରଫରୁ ଆୟୋଜିତ ଦୁଇଦିନିଆ ଜାତୀୟ ସିଏ ସମ୍ମିଳନୀ ଶୀର୍ଷକ ପ୍ରଫେସନାଲ ଅପରଚ୍ୟୁନିଟି ଫର୍ ସିଏସ୍ର ଉଦ୍ଘାଟନ ସମାରୋହ ମେଫେୟାର କନଭେନସନ ହଲ୍ରେ ଆରମ୍ଭ ହୋଇଯାଇଛି। ଏଥିରେ ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଏବଂ ରାଜ୍ୟସଭା ସାଂସଦ ସୁଜିତ କୁମାର ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଏ ଅବସରରେ ଅତିଥିମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କ ପାଇଁ ବୃତ୍ତିଗତ ଅବସର ବଢ଼ିବା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ପ୍ରଥମ ଦିନରେ ତିନୋଟି ଟେକ୍ନିକାଲ ସେସନ ହୋଇଥିଲା, ଯାହାର ବିଶିଷ୍ଟ ବକ୍ତାମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ କେମିତି ବିଶ୍ୱବ୍ୟାପୀ ବଜାର ଓ ନୂତନ କ୍ଷେତ୍ରରେ ସାର୍ଥକ ଭୂମିକା ନିଭାଇ ପାରିବେ, ତାହା ଉପରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ସିଏ ପ୍ରଫେସନ୍ କେତେ ଇମ୍ପୋର୍ଟାଣ୍ଟ ସୋସାଇଟି ପାଇଁ, ଅର୍ଥନୀତି ପାଇଁ, ରାଜ୍ୟ ଏବଂ ଦେଶ ପାଇଁ। ଏବଂ ଏଇ ଯେଉଁ ପ୍ରଫେସନାଲ ମାନେ, ସେମାନେ କଣ୍ଟିନ୍ୟୁଅସଲି ତାଙ୍କର ଟ୍ରେନିଂ ପ୍ରୋଗ୍ରାମ ଚାଲିଥାଏ। ଆମେମାନେ ସବୁ ରେଗୁଲାରଲି ଟ୍ରେନିଂ ପାଇଥାଉ ଏବଂ ଅପଡ଼େଟ୍ ହେବା ପାଇଁ ଯେ ଦୁନିଆ କେଉଁ ପ୍ରକାରରେ ବଦଳୁଛି ଏବଂ ଆମକୁ ସେଇ ଅନୁସାରେ ବଦଳିବାକୁ ପଡ଼ିବ। ତେଣୁ ଆମକୁ ଯେଉଁ ଏଥିକାଲ ଷ୍ଟାଣ୍ଡାର୍ଡ଼ରୁ ଆରମ୍ଭ କରି ଯେଉଁ ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼ ଏବଂ ଅର୍ଥନୀତି ଏବଂ ଆକାଉଣ୍ଟିଂ ୱାର୍ଲଡ଼ରେ ଇନକମ୍ ଟ୍ୟାକ୍ସ, ଜିଏସ୍ଟିରେ ଯେଉଁ ପ୍ରକାର ପରିବର୍ତ୍ତନ ଦରକାର, ଆମକୁ ସେ ଅନୁସାରେ ଟ୍ରେନିଂ ଦିଆଯାଏ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସିଏମାନଙ୍କ ପାଇଁ ଯେଉଁ ଅପରଚ୍ୟୁନିଟି ଆଜିକା ଦିନରେ ଅଛି, ଯେଉଁଟାକି ପ୍ରାୟ ବିଗତ କିଛି ଦଶନ୍ଧିରେ 100 ଗୁଣା ବଢ଼ିଯାଇଛି ଏବଂ କେବଳ ରାଜ୍ୟ ଏବଂ ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ଭାରତୀୟ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟମାନଙ୍କର ଡିମାଣ୍ଡ ବହୁତ ଅଧିକା ଅଛି। ଏବଂ ସମସ୍ତେ ଭାବୁଛନ୍ତି ଯେ ଏଇ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ ଆମେରିକା କୁହନ୍ତୁ, ଦୁବାଇ କୁହନ୍ତୁ, ସିଙ୍ଗାପୁର କୁହନ୍ତୁ, କାନାଡ଼ା କୁହନ୍ତୁ, ଏସବୁ ଦେଶ ଯାଇ ସେମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି ତାକୁ ମିଟ୍ କରିପାରିବେ। ଏବଂ ଏଇ ଅପରଚ୍ୟୁନିଟିକୁ କିଭଳି ଭାବରେ ସବୁ ସିଏ ମାନଙ୍କ ପାଖରେ ପହଞ୍ଚେଇ ପାରିବେ, ତାଦ୍ୱାରା ଏଇ ସିଏ ମାନେ ଅଧିକ ଦକ୍ଷ ହେଇ ଲୋକମାନଙ୍କର ସେବା ତଥା ଅର୍ଥନୀତିର ସେବା କରିପାରିବେ, ସେଥିପାଇଁ ଏ କନଫରେନ୍ସଟି ଆୟୋଜିତ ହୋଇଛି।
ଭୁବନେଶ୍ୱର ଗୋଟେ ଟିୟର 2 ସିଟି। ଏଠି ଆରାଉଣ୍ଡ 1000 ଚାର୍ଟେଡ଼ ଆକାଉଣ୍ଟାଣ୍ଟ ରହନ୍ତି ଭୁବନେଶ୍ୱରରେ। ସୋ ଆମେ ସବୁ ବର୍ଷ ବହୁତ ଗୁଡ଼ାକ କନଫରେନ୍ସ ବା ସେମିନାର ଆମେ କରୁ। ତ କାରଣ ଆମର ଏଇ ଯେଉଁ ପାଠ ଚାର୍ଟେଡ଼ ଆକାଉଣ୍ଟାନ୍ସି, ଆମେ ଯେଉଁ ପ୍ରଫେସନ୍ ପ୍ରାକ୍ଟିସ୍ କରୁଛୁ, ସେଠି ବହୁତ ଗୁଡ଼ା ସ୍କିଲ୍ ଦରକାର। ସବୁବେଳେ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍, ଯାହା ଆକ୍ଟ ଚେଞ୍ଜେସ୍ ହେଉଛି, ଆମେ ତାକୁ ଜାଣିବା ଦରକାର ଆମେ ପ୍ରପରଲି ଆମର ଡ୍ୟୁଟି ଡିସଚାର୍ଜ କରିବା ପାଇଁ। ତେଣୁ ଏଇଟା ଗୋଟେ କନଫରେନ୍ସ ଆମେ କରୁଛୁ। ଏଇଠି ଆମେ ଡିଫରେଣ୍ଟ ଏରିଆ, ଯେଉଁଟାକି ଆମ ଟ୍ରାଡ଼ିସନାଲ୍ ଏରିଆ ଅଛି, ଅଡ଼ିଟ୍, ଟ୍ୟାକ୍ସେସନ୍, ତାକୁ ଛାଡ଼ିକି ଆମ ପାଖରେ ଆଉ କ'ଣ ଏରିଆ ଅଛି ଯେଉଁଥିରେ ଆମେ ପ୍ରାକ୍ଟିସ୍ କରିପାରିବୁ, ଯେ ଆମେ ଖାଲି ଓଡ଼ିଶାରେ ପ୍ରାକ୍ଟିସ୍ ନ କରିକି ଆମେ ଓଡ଼ିଶା ବାହାରକୁ ଯାଇପାରିବୁ ଏବଂ ଇଣ୍ଡିଆ ବାହାରକୁ ଯାଇପାରିବୁ, ସେଇ ବିଷୟରେ କେବଳ ଆମେ ଆଲୋଚନା କରୁଛେ। ତେଣୁ ଏଇଟା ଗୋଟେ 2 ଦିନିଆ କର୍ମଶାଳା। ଆରାଉଣ୍ଡ 500 ଚାର୍ଟେଡ଼ ଆକାଉଣ୍ଟାଣ୍ଟ ଅଛି ଯୋଗ ଦେଇଛନ୍ତି। ତେଣୁ ଆମେ ଏଠି କେବଳ 2 ଦିନ ସାରା ଆମେ different opportunities other than traditional opportunities ଆମେ ଡିସ୍କସନ୍ କରିବୁ।
ତେବେ ଦେଶର ବିଭିନ୍ନ ରାଜ୍ୟରୁ ଅସଂଖ୍ୟ ସିଏ ଓ ଶିକ୍ଷାର୍ଥୀମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିବାରୁ ଏହା ଏକ ବୃହତ୍ ବୈଷୟିକ ମଞ୍ଚ ଭାବରେ ଗ୍ରହଣ କରାଯାଇଛି।
ମୁଁ ଅନେକ ଅନେକ ଶୁଭେଚ୍ଛା ଦେବି ଆମର ଯେଉଁ ଭୁବନେଶ୍ୱର ଚାପ୍ଟର ଅଛି, Institute of Chartered Accountant of India Bhubaneswar ଚାପ୍ଟରକୁ, ଏତେ ସୁନ୍ଦର ଆଜି ଯେଉଁ ନ୍ୟାସନାଲ୍ କନଫରେନ୍ସ କରିଛନ୍ତି skill up scale up theme ଉପରେ। ଆଉ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜି ମୋଦିଜୀଙ୍କର ଯେଉଁ ଭିଜନ୍ ଅଛି ବିକଶିତ ଭାରତ 2047 ସୁଦ୍ଧା, ଯେତେବେଳେ ଆମେ 100 ବର୍ଷ ପୂର୍ତ୍ତି କରିବା ଆମ ସ୍ୱାଧୀନତାର, ତାର ଯେଉଁ ଭିଜନ୍ ଅଛି, ସେଇ ଭିଜନ୍କୁ ଏଇ ଯେଉଁ କନଫରେନ୍ସ ଆଉ ଯେଉଁ ଏଇ କନଷ୍ଟାଣ୍ଟ ଲର୍ଣ୍ଣିଂ ଯେଉଁଟା ଏଇ ଭିଜନ୍, ଏଇ କନଫରେନ୍ସର ଥିମ୍, ଏଟାକୁ ସାହାଯ୍ୟ କରିବ। ଆଉ ଦେଖନ୍ତୁ, ଆଜି ଆମେ ବିକଶିତ ଭାରତ ଦିଗରେ ଆମେ ଯେଉଁ ପ୍ରଧାନମନ୍ତ୍ରୀ ଜି ଯେଉଁ ଯୋଜନା ସବୁ କରୁଛନ୍ତି, ଯେଉଁ ତାଙ୍କର ସରକାରର ଯେଉଁ ସବୁ କାର୍ଯ୍ୟଶୈଳୀ ଅଛି, ଯଦି ଆପଣ ଦେଖିବେ, ଆଜି ଆମେ ପୃଥିବୀର ପଞ୍ଚମ ବୃହତ୍ତମ ଅର୍ଥନୀତି ଆଉ ବହୁତ ଶୀଘ୍ର ଆମେ ତୃତୀୟ ଅର୍ଥନୀତି ଭାବରେ ଆମେ ଆସିବୁ ପୃଥିବୀରେ। ତେଣୁ ଯେଉଁ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ମାନେ ଅଛନ୍ତି, ଦେଶର ଅର୍ଥବ୍ୟବସ୍ଥାକୁ କେମିତି ଆମେ ସୁଦୃଢ଼ କରିପାରିବା, ଦେଶର ଅର୍ଥବ୍ୟବସ୍ଥାକୁ କେମିତି ଆମେ ଗୋଟେ ବଳ ଦେଇପାରିବା, ସବୁଠୁ ବଡ଼ ଯଦି ମୁଁ କହିବି କାହାର ଯଦି ହାତ ଅଛି, କାହାର ଯଦି ସହଯୋଗ ଦରକାର, ତାହେଲେ ଆମର ସିଏ ମାନଙ୍କର, ସିଏ ଭାଇ ଭଉଣୀମାନଙ୍କର। ତେଣୁ ଏଇ ପ୍ରଫେସନ୍ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, କାହିଁକିନା ସେ ନିଜେ ଡକ୍ଟର ଅବଦୁଲ କଲାମ, ଆମର ଯେଉଁ ପୂର୍ବ ରାଷ୍ଟ୍ରପତି, ସେ କହିଥିଲେ, ଡକ୍ଟର ଅବଦୁଲ କଲାମ, କି "CAs are partners in nation building." ଆଉ ସତରେ ଆମେ ଯଦି ଦେଖିବା, 1949 ମସିହାରୁ, 1949ରୁ ଯେଉଁ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ଇନଷ୍ଟିଚ୍ୟୁଟ୍ ଆଇସିଏଆଇ ଦେଖିବା ଯଦି, ତାଙ୍କର ଯେଉଁ ଜର୍ଣ୍ଣି, ଏଇଟା ହେଉଛି ଆମର ସ୍ୱାଧୀନତା ଭାରତର ଜର୍ଣ୍ଣି, ଏ ଯାତ୍ରା। ତେଣୁ ମୁଁ ବହୁତ ବହୁତ ସାଧୁବାଦ ଦେଉଛି ସମସ୍ତ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ବନ୍ଧୁଙ୍କୁ ଆଉ ଆଶା କରିବି କି ଯେଉଁ ଦେଶ ସେବାରେ ସେମାନେ ଯେମିତି ନିୟୋଜିତ କରି ଆସନ୍ତି ନିଜକୁ, ସେମିତି କରି ଚାଲିଥିବେ ଏବଂ ଆମର ଯେଉଁ ବିକଶିତ ଭାରତ ଲକ୍ଷ୍ୟ ଅଛି, ଏଥିରେ ପୂର୍ଣ୍ଣ ସେମାନେ ଭାଗିଦାର ହେବେ ବୋଲି ମୁଁ ଆଶା କରୁଛି।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।